10 ଟଙ୍କିଆ ଦେବୁ।
ହେଇଲୋ ଏ ଦାଦା ହବନି।
ବଞ୍ଚି ହବନି, ଗାଡ଼ି କଥା ବଞ୍ଚି ହବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗାଧୁଆ ପାଧୁଆ ସଇଲାଣି ଆଉ ଘରର କାମ ତ ବିଭିନ୍ନ ଆଜି ଅଛି। ଦାଦା ଖବର ଦେଇଛନ୍ତି, ଆମ ଟୁକୁନା ଦାଦା, ତାଙ୍କ ଝିଅର ଗୋଟେ ମୋବାଇଲ ଆସିବ ଅନଲାଇନରେ। ପ୍ରାୟତଃ କ୍ଲାସ୍ ଏବେ ପୁଣି ଆରମ୍ଭ ହେଇଗଲାଣି, ଅସୁବିଧା ହେଉଛି ପଢ଼ିବା ପାଇଁ। ତେଣୁ ମୋବାଇଲ କିଣିବା ପାଇଁ କେନ୍ଦ୍ରାପଡ଼ା ବଜାରକୁ ଆମେ ଯିବୁ।
ଆଜ୍ଞା।
ନାଇଁ, ମାସ୍କ ପିନ୍ଧନ୍ତୁ, ମୁହଁ ଦେଖିବା ପାଇଁ କ'ଣ ଅଛି, ଭଲ ଦେଖାଯାଉଛି। ତା ଟେମ୍ପର୍ଡ ଗ୍ଲାସ୍ ଦେଇଛି ନା?
ହଁ ସାର୍, ସବୁ ଦେଇଦେଇଛି।
ତା ପକେଇ ପାକେଇ ଦିଅ।
ହଁ ସାର୍, କଭର ଦେଇଦେଇଛି ଆପଣଙ୍କର, ଗାର୍ଡ଼ ପକେଇକି ଦେଇଛି।
ଦେଖ ଦାଦା।
ମୁଁ କଣ ଦେଖିବି? ତତେ ଡାକି ଅଛି, ମୁଁ ଦେଖିବି।
ଏଡିଟ୍ ସବୁ ହବ।
ଭଲ ଅଛି, ଲୁକିଂ ଭଲ ଫୋନଟା। ମଡେଲଟା କ'ଣ ରହିଲା
Y21।
Y21 ନା? ଧନ, ଇଏ କ'ଣ ତିଆରି ହେଉଛି?
ଧନୁତୀର ବା ଧନୁତୀର।
ଧନୁତୀର ତିଆରି କରୁଛି ତୁ ଜାଣି।
ଏମିତି ଗଛ ଦେଇଛି ଏପଟକୁ ହେଇଗଲା।
ଧନୁତୀରରେ କ'ଣ କରିବୁ?
ଧନୁତୀରେ ତମମାନଙ୍କ ପେଟ ଫୁଟିବି।
ସମସ୍ତଙ୍କ ପେଟ ଫୁଟେଇବୁ?
ସାନୁ ପେଟ ଫୁଟେଇବି।
ସାନ ପେଟ ଫୁଟେଇବୁ, ଆଉ କାହା ପେଟ ଫୁଟେଇବୁ?
ଆଉ କାହା ପେଟ ଫୁଟେଇବିନି, ଖାଲି ସାନୁ ପେଟ ଖାଲି ଫୁଟେଇବି। ଧନୁ ତୀରଟା ପୁରା ଆଗକୁ ବଢ଼େଇବ। ଏଇଟା ଠିକ ଧନୁ ତୀର। ଟିକେ ଲମ୍ବା କରିଦେଲେ ହେଇଯିବ, ଟିକେ ପତଳା କରିଦେଲେ ହେଇଯିବ। ଏଇଟା ବାନ୍ଧିଦେଲେ ଏଇଠି ଧନୁ ତୀର ଦେଖୁତ କେମିତିଆ, ଧନୁ ତୀର ଦେଖ ତ ଏମିତିଆ। ଏଇଟା।
ଆ।
ଗପ।
ହଁ, ଆ ଏଇଠି ମିନି ଗପ ଗୋଟା କହିଦେ, କହ, ଠିଆ ଅଛି ଏଠି।
ମୁଁ ଯାଇକି ବସିକି କହିଦେବି।
ବସିକିରି କହିବୁ।
ସେ ବିଲୁଆ ଥିଲା, ପୁଣି ତା ମା ନଥିଲା, ତା ମା ମରି ଯାଇଥିଲା। ସେଇଠୁ ସିଏ ଆମ କାଉଁ କାଉଁ ହେଇ କାନ୍ଦୁଥିଲା। ସିଏ ସେଇଠୁ କ'ଣ କରିବ? ସିଏ ସେଇଠୁ ତା ମାଆକୁ ଖୋଜୁଥିଲା। ସେଇଠୁ ସେତେବେଳେ ଗୋଟେ ବାଘ ଆସିକି ତାକୁ କାମୁଡ଼ି ଖାଇଦେଲା। ତା ମା ଯେତେବେଳେ ଆଇଲା ଖାଇବା ନେଇକି ଘରକୁ, ଆଉ ସେତେବେଳେ ଦେଖିଲା ତା ଛୁଆ ନାହିଁ। ସେ ତା ସବୁଆଡ଼େ ତା ଛୁଆକୁ ଖୋଜିଲା, ପାଇଲାନି। ତା ପରଦିନ କହିଲା, ଛୁଆକୁ କିଏ ନେଲା? କିଏ ସେଇଠୁ କହିଲା, ଯିଏ ନେଇଛି ମୁଁ ତାକୁ କାଲି ଖୋଜିବାକୁ କହିବି ତାକୁ, କିଏ ନେଇଛି ତାକୁ ମାରିକି ଆଣି ଜଙ୍ଗଲରେ ପୁରେଇ ମୁଁ ତାକୁ ଖାଇବି ହେଲା। ବିଲୁଆ କହିଲା। କିନ୍ତୁ ବାଘ କ'ଣ କହିଲା, ମୁଁ ଯାଉଛି ଆଉ ଖାଇବା କରି। ସେଇଠୁ ସିଏ ଗଲା। ବିଲୁଆରେ କ'ଣ କହିଛି ନା, ସେ କିଆ ବୁଦା ପାଖରେ ଲୁଚି କହିଛି। ସେଇଠୁ ସିଏ ଯେମିତି ସେଇଠିକି ଗଲା, ତାକୁ ଗୋଟାଏ ଜାମ୍ପ ମାରିଲା ତା ଉପରେ, ତାକୁ ମାରି ଖାଇଦେଲା ତଳେ।
ତୁ ବସିବୁ କି ଟିକେ?
ପଡ଼ିଯିବ ହେଲେ ମୁଁ ପଡ଼ିବି।
ଝୁଅ ପଡ଼ିଯିବ ବୋଲି ତୁ ଧରୁଛୁ। ଯାହା ହଉ, ଭାଇ ନା ଭାଇ ଭଉଣୀ କହ କାହାଣୀ। ଦି ଭାଇ ଯାକ କୁଆଡ଼େ ବାହାରିଲଣି କି? ନିମନ୍ତ୍ରଣ ଅଛି ଏଇ ଆଗ ସାହିରେ ଆଉ ନା କି? ଯାହା ହଉ, ଇଏ ମଜା ପପୁଆ ଗାଁରେ ରହୁଛି ବୋଲି ତୁ ପାଉଛୁ। ସେ
ଆମେ ତ କିଛି ମଜା ପାଉନୁ।
4-5 ବର୍ଷ ହେଲା ନଥିଲି, ମଜା ପାଉନଥିଲି, ଏଥର ଗାଁରେ ଅଛି।
ଯୋଉଠି କିଏ ଭୋଜି ଭାତ ହେଲା, ପପୁଆକୁ ଡକରା ହଉଛି।
ଜଲ୍ଦି ମାନେ ହେଇଥିଲା।
ଲେଖାଅ ଲି।
ରାଜୁବାବୁ ଏଟା କଣ ଖାଇବାକୁ ଦିଅ।
ରାଜୁବାବୁ କଣ ଖାଇବାକୁ ଦେବେ? ରାଜୁବାବୁ ବର୍ତ୍ତମାନ ଟଙ୍କା 500 ନେଇକିରି ଆଇଛନ୍ତି ଦାଦା।
ଖାଇକି ଯାଇଛନ୍ତି, ତା ଦେହରେ ଟଙ୍କା 100 ଖଣ୍ଡେ ଖର୍ଚ୍ଚ କର।
ଖର୍ଚ୍ଚ କର।
110 ଟଙ୍କା ଖଣ୍ଡେ।
କେକ୍ ଫେକ୍ ଦିଅ, ଚକୋଲେଟ ଦିଅ, ଖାଲିଟାରେ ଆମେ ଯିବୁ। ଆଁ।
ଦଉନ ଖାଇବାକୁ କଣ?
ତାର ତ ଏଇ କିଛି ନାହିଁ ଆଗରେ, ସେପଟେ ପଛପଟେ ରଖିଛି।
ଦଉନ ଖାଇବାକୁ।
ଭଲ ଜିନିଷ କଣ ଦେଖିଦେ।
ହଁ, ସେ ଗୁଡେ ଦିଅ। ଏଇଟା କଣ ମିସ୍ତ୍ରୀଙ୍କ ତରଫରୁ?
30 ଟଙ୍କା ଏତେ ଯାକ 10 ଟଙ୍କିଆ ଦବୁ।
ହେଇଲୋ ଏ ଦାଦା, ଲୋକ ଖାଇବେ, ତମେ ସେଥିରେ ବି ବାର୍ଗେନିଂ।
10 ଟଙ୍କିଆ ହେଇଥାନ୍ତା।
ଦେ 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 ଦେ। ଏଇ ଖୋଲା ହେଲାଣି, ଦେଖ ଖୋଲା ହେଲାଣି।
ଖୋଲୁ।
ଆଜି 1000 ବେପାର ହେଇଛି ମାନେ ଆଜି।
ବେପାର କଣ, ସେ ରଞ୍ଜା ଘଷିଲେ ତାଙ୍କର 1000।
ରଞ୍ଜା ଘଷିଲେ 1000। ସିଏ କଣ ହାତରେ ଆଉ ରଞ୍ଜା କରୁଛନ୍ତି? ଇଲେକ୍ଟ୍ରିକ ମେସିନ ଲାଇନ ନାହିଁ ମାନେ କାମ ବନ୍ଦ, ଠିକ ନା ନାଇଁ ଦାଦା? ଏ ଥଣ୍ଡା ପାଗରେ ଧୁକୁ ଟିକେ ଖାଇଦେ ଗୁଡେ।
ଗୁଡେ ଗୁଡେ ଦିଅ ଟିକେ।
ଖା ଖା।
ତମେ କଣ ଦିଅ, ମୁଁ ଦେଇଛି, ତମେ ଦେବ। ନିଅ ମିସ୍ତ୍ରୀ, ଖାଅ ଦିଅ, ଖାଅ।
ମୁଁ ନା ଆଜିକାଲି କଣ ପୁତୁରା ଭାରି ହସୁଛି, ଖୁସି ହଉଛି, କଣ ଆଜି?
ପୁତୁରାର ପୁରା ପୁତୁରା ଆଉ ଟିକେ ଭଲସେ ହସିବ।
ଆଁ? କାହିଁକି?
ଆଉ ଟିକେ ବେପାର ଦରକାର, ମାନେ ସଞ୍ଜ ଗୁଡିଆ ଟିକେ। ମୁଁ ତା ଥରେ ଥରେ ଖଣ୍ଡେ କହିଲିନି, ମୁଁ କହିଲି ଆଉ ବରା ଫରା ଟିକେ କର ଏଠି ଭଲ ମନ୍ଦ ଟିକେ, କାହିଁକି ଶୀତ ଶୀତ ପାଗ ନା। ଟିକେ ବରା ଫରା କଲେ ଟିକେ ବି ଏକ୍ସଟ୍ରା ମାନେ ଚାଲିବ ନା। ଇଏ ତ ସାଇଡରେ ଚାଲିଛି ଚାଲିଛି।
ଆଉ ବରା ସିଏ କଣ ଏକୁଟିଆ ପାରିବ? ସିଆଡେ ପାନ ଦବ ନା ବରା ଛାଣିବ?
ଏକୁଟିଆ ଆଜିକାଲି କେତେ କଣ ଇଏ ହେଲାଣି, ମାନେ ତମେ ଆଉ ଏଇଠି ଦେଖୁନ ଆମ ଝିଅ ପିଲାମାନେ, ଝିଅ ମାନଙ୍କୁ ଦେଖ, ସିଏ ଏକୁଟିଆ ପୁଣି ଇନଷ୍ଟାଗ୍ରାମ ଟିକଟକରେ ପୁଣି ରିଲ୍ ବନେଇକିନି ପୁଣି ସିଏ ତ ପୁଣି କେତେ ହାଇଲାଇଟ୍ ହେଇଯାଉଛି ନା ନାହିଁ? ଆଉ ଇଏ ପୁଣି ସହଜେ ପୁଅଟା ପୁତୁରାଟା, ଇଏ କଣ ସେତିକି ପାରିବନି?
ଆମର ସବୁ ଗାଁରେ ବିଭିନ୍ନ ପ୍ରକାର ଯେମିତି ନାଁ ରହିଛି।
ନା କଣ ଏବେ ତ ଯୋଉ ସବୁ ନାଁ
ହାଡିଆ ପାଡିଆ ଏଇ ସବୁ ପୁରୁଣା କାଳିଆ ନାଁ।
ସେଗୁଡ଼ା ସବୁ ପୁରୁଣା କାଳିଆ। କିନ୍ତୁ ଆଉ ଗୋଟେ ଏବେ ଗୋଟେ ବହୁତ ବଡ ଗୋଟେ କଥା ହଉଛି, ଦେଖ ମୁଁ ଗୋଟେ ଜିନିଷ ଦେଖୁଛି ନା, ମାନେ ଯାହାର ଯେତେ ପୁଅ ହଉ ଝିଅ ହଉ ହଉଥିବ ହେଲା, ଧର ତାଙ୍କ ନାଁ ଦ ଧ ନ୍ୟ ଯାହା ବି ଗୋଟା ପଡୁଛି ହେଲା, ସରି ଅ ଆ ଏମିତି ସବୁ ନାଁ ସବୁ ପଡେ ନା ତାଙ୍କ ଜାତକ ନେବେ, କିନ୍ତୁ ପଚାରିବେ ସମସ୍ତଙ୍କୁ ସାଇ ସାରା ବୁଲି ତା ବନ୍ଧୁବାନ୍ଧବରେ ଫୋନ 21 ଦିନ ଭିତରେ ନିହାତି ଖାଲି ଫୋନ ଉପରେ ନାଁଟା କେବେ ଦିଆଯାଏ? 21 ଦିନ ଦିଆଯାଇଛି ନାଁଟା 21 ଦିନ ନା? ହଁ, 21 ଦିନ ଭିତରେ ମିନିମମ୍ 21,000 ବନ୍ଧୁବାନ୍ଧବ ତାଙ୍କର କଣ୍ଟାକ୍ଟ କରିଦେଇଥିବେ ଯେ ଆଉ ପୁଅର ନାଁ କି ଝିଅର ନାଁ ଏଇଆ ପଡୁଛି, ଆଉ ନାଁଟା କୋଉ ଭଳିଆ ଦବା ହେଲା, କରେ ପଡୁଛି କି ଖରେ, କିନ୍ତୁ ନାଁ ଗୁଡ଼ାକ ସବୁ ଦେବେ ନିୟ ନିୟଞ୍ଜଞ୍ଜ ହେଲା, ଅସ୍ତେ ଯୋଉ ଇଏ ଯୋଉଟା ସବୁ ମାନେ ଅଣଛାଡୁଆ ଯୋଉଟା ସବୁ ଅକ୍ଷର, ସେଇଥିରେ ସବୁ ସେମାନେ ସବୁ ନାଁ ସବୁ ସେମାନଙ୍କର ସବୁ ଦେବେ। ଦେଖିବ, ତାପରେ ଯୋଉମାନେ ସବୁ ମତ ଦେଇଥିବେ ଯେ ଧର ସପୋଜ ଧର ମୁଁ ଏଇସା କହିଲି ଆଉ ପୁଅ ନାଁଟା ଅରେ ପଡୁଛି କି ଝିଅ ନାଁଟା ଅରେ ପଡୁଛି, ଅଗଣି କି ଅମୁ ଏମିତି ସବୁ। ଆଉ ଯୋଉମାନେ ସବୁ ପଚାରିଥିବେ ସେମାନେ ନିହାତି ଭଲ ଭଲ ନାଁ ଗୁଡ଼ା ସବୁ ଚଏସ୍ କରିଥିବେ, କିନ୍ତୁ 21 ଦିନ ଚେଞ୍ଜ ହେଇଯିବ। କ'ଣ କରିବା ଆଉ, ତା ନାଁଟା ଅରେ ସିନା ପଡୁଥିଲା, ଆଉ ତା ଇଏ ମନା କଲେ ଆଉ ସେଇଟା ଆମେ ନେଞ୍ଚଞ୍ଚରେ ଦେଇଦେଲୁ।
ମାମୁଁ ଘର କହିଲେ ଏଇଟା ଭଲ ହବନି, ଭଲ ହବନି ଆଜିକାଲି ଟିକେ।
ଦଣ୍ଡ ମାନେ ଏଇ ସବୁ ଯୋଉଟା ସବୁ ଅଣଛାଡିଆ ଅକ୍ଷର, ସେଇଥିରେ ସେ ସବୁ ନାଁ ସବୁ ଆରମ୍ଭ ହୁଏ। ଆଉ କ'ଣ ତାପରେ ବନ୍ଧୁବାନ୍ଧବ ପୁଣି ଫୋନ କରିବେ, ଆଉ କ'ଣ ନାଁଟା କ'ଣ ଦେଲ ନା ସେ ଚମ୍ପକି ଏମିତି ଗୋଟେ ନାଁ, ଆଉ ତାର ଅରେ ପଡୁଥିଲା, ଆଉ କ'ଣ ଆମେ ତ କହିଲୁ ଅରେ ଅଶାନ୍ତ ନାୟକ ଦିଅ କି ଅଶାନ୍ତ ମହାନ୍ତି ଦିଅ କି ଏମିତି ଦିଅ ନା, ନାଇଁ ଏବେ ତ ଆଉ ଚାଲୁନି ସେ ନା। ମାନେ ମୁଁ ଯଦି ଚାଲୁନି ସେଇଟା କଣ ତମେ 21 ଦିନ ଭିତରେ ଜାଣିପାରୁନଥିଲ? ତମେ ପୁଣି ସେ ନାଁଟା ପୁଣି କେମିତି ଆଣିଲ ପୁଣି?
ଗୁନା, ଗଭର୍ଣ୍ଣମେଣ୍ଟ ନ୍ୟୁଜ ଆଉ ପ୍ରାଇଭେଟ ନ୍ୟୁଜ ଉପରେ ଗୋଟେ ଭଲ କମେଡି ହଉ।
ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ କ'ଣ, ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ମାନେ ସିଏ କହିବେ କ'ଣ କି ବସପୁର ବ୍ଲକରେ ଆଜି ଦୁଇଟି ମୋଟର ସାଇକେଲ ଭିତରେ ଧକ୍କା ହେଇଥିବାରୁ ଜଣେ ମାନେ ଆହତ ହେଇଛନ୍ତି, ଆଉ ଜଣେ ଦୁର୍ବୃତ୍ତ ଯୋଉ ଆଉ ଜଣେ ଧକ୍କା କରି ଚମ୍ପଟ ମାରିଛନ୍ତି, ଏତିକି ସରିଲା। କିନ୍ତୁ ଏ ପ୍ରାଇଭେଟ ନ୍ୟୁଜ୍ ଚ୍ୟାନେଲ ସେ ସେଇଟାକୁ ମିନିମମ୍ 20 ମିନିଟ୍ ଖଣ୍ଡେ କହିବେ, ବସପୁର ବ୍ଲକରେ ଆଜି ଦୁଇଟି ମୋଟର ସାଇକେଲ ଭିତରେ ଧକ୍କା ହେଇଥିଲା, ଧକ୍କା ହୋଇଥିଲା ଆଜି ବସପୁର ବ୍ଲକରେ ଦୁଇଟି ମୋଟର ସାଇକେଲ ଭିତରେ ହେଲା, ଏମିତି କହିକିନି ସେଇଟା 10 ଥର କିନି କହିବେ, ମାନେ ତମେ ସେଇଠି 10 ମିନିଟ୍ ପଳେଇ ଯାଇଥିବ। ଧକ୍କା ହେଇଥିଲା 10ଟା 35ରେ ହେଲା ମୋଟର ସାଇକେଲ ଦୁଇଟି, ମାନେ ଏମିତି ତିନି ଚାରି ରକମର ପୁରା କହିବେ, ଏମିତି କହି 10 ମିନିଟ୍ କରିଦେବେ। ହଉଛି ସେଇ ଜାଗା ଏଇ ଦେଖୁଛନ୍ତି ପୁରା ଚକ ଫକ ଉପରୁ ବି କ୍ୟାମେରା ପକେଇ ଦଉଛନ୍ତି ପ୍ରାଇଭେଟ ଚ୍ୟାନେଲ ଟିଆରପି ପାଇଁ। ସେ ଚକ ଫକ ଉପରୁ ପୁରା ଦେଖନ୍ତୁ, ଇଏ ସେଇ ଚକା ଏମଆରଏଫ୍ ଟାୟାର ଥାଇ ବି ମଧ୍ୟ କେମିତି ଫାଟିଲା ହେଲା, ଏତେ ଭଲ ଟାୟାର ଆଉ ମାସକ ଟାୟାର ହେଇ କେମିତି ଫାଟିଲା, ଏହା ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରା ଚକା କତୁରୁ ଦେଖିଛନ୍ତି, ଚକାଟା ଜିରୋ ହେଲା, ଚକାରୁ ପୁରା ରିପୋର୍ଟ ଷ୍ଟାର୍ଟ କରିବି ହେଲା, ଏତେ ଦାମ ବାଲା ଚକା, ଭଲ ଭଲ କମ୍ପାନୀର ଚକା ଫାଟିଲା କେମିତି?
ୟା ପଛରେ କାରଣ କଣ? ପମ୍ପ ଦିଆ ହେଇନଥିଲା ବୋଧେ?
କମ୍ପାନୀ ମାନୁଫ୍ୟାକ୍ଚରିଂ ଡିଫେକ୍ଟ ଥିଲା ନା ଚକାକୁ ଠିକ ସେ ମାନେ ତିଆରି କରିବା ସେଟିଂ କରାଯାଇନଥିଲା, ସେ ଉପରେ ମାନେ ଅଧଘଣ୍ଟା ଖଣ୍ଡେ ନ୍ୟୁଜ୍ ପଳେଇବ, ତାପରେ ଯାଇ ଟ୍ରକ୍ କତିକି ଯିବେ।
ଆଉ ବାତ୍ୟା ବେଳେ?
ବାତ୍ୟା ବେଳେ ତ ସେ ତ
ଦେଖୁ ତ, ମୁଁ ବେଶୀ ଦେଖିଛି ଗୁନା, ସତ କଥା କହିବୁ, ବାତ୍ୟା ବେଳେ ସେ ଯୋଉ ସଜନା ଗଛ ଆଉ କଦଳୀ ଗଛ ଆଉ ଗୋଟା କଣ ଅମୃତଭଣ୍ଡା ଗଛ ଉପରେ ବେଶୀ ଫୋକସ।
ବାତ୍ୟା ବେଳେ କିଛି ନାହିଁ। ମତେ ଡାଉଟ ହୁଏ ତାଙ୍କ କ୍ୟାମେରା ପଛ ପଟେ ହେଲା, ସେ ଗଛକୁ ଆଣି ବୋଧେ ହଲାନ୍ତି, ଦି ତିନି ଖଣ୍ଡ ଡାଳି ଆଣିକି ହଲଉଥିବେ। ଏବେ କଣ ସେମିତି କିଛି ହେଲା, ଘରେ ବସିକିନି ଦି ତିନି ଖଣ୍ଡ ଡାଳି ଆଣି ହଲେଇ ଦଉଥିବେ, ତାଙ୍କର ହଉଛି ଏଇଭଳିଆ। ପ୍ରାଇଭେଟ ଚ୍ୟାନେଲ ଯାଉନ ବସିକିନି 2 ମିନିଟର ନ୍ୟୁଜ୍ 20 ମିନିଟ୍, ତାଙ୍କର ସବୁ କାମ ହଉଛି ଏଇଆ। ଗୋଟେ ହଉଛି ୟୁଟ୍ୟୁବରେ ଗୋଟେ ଦେଖିବ ଯୋଉ ନ୍ୟୁଜ୍ ଚ୍ୟାନେଲ ଯୋଉ ସବୁ ଅଛି, ତା ଉପରେ ଲେଖିଦେଲେ ହେଲା, ଏଇଥିପାଇଁ ପାଣି ମାଡ଼ି ଯାଇଥିଲା ହେଲା, ତମେ ତା ଭିତରକୁ ଗଲା ଆଉ କିଛି ନଥିବ ହେଲା, ପାଣି ଫାଣି କିଛି ନଥିବ, ପାଣି ରିଲେଟେଡ୍ ବି କୌଣସି ନ୍ୟୁଜ୍ ନଥିବ। ଏଇଥିପାଇଁ ପାଣି ମାଡ଼ି ଯାଇଥିବାରୁ 2 ଲକ୍ଷ ଲୋକଙ୍କ ଜୀବନ ଗଲା। କିନ୍ତୁ ତମେ ସେ ଭିଡ଼ିଓଟାକୁ ଅନ୍ କଲା ବେଳକୁ ପ୍ରଥମେ କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଘଣ୍ଟି ବଟନ୍ ବନ୍ଦ କର। ତାପରେ କିନ୍ତୁ ଦେଖିଲାକୁ ସେମାନେ ପାଣି ରିଲେଟେଡ୍ କିଛି ହିଁ ନଥିବ, ସେତେବେଳେ ତମେ 5-10 ମିନିଟ୍ ଭିଡ଼ିଓ ଦେଖି ସାରିଥିବ। ଇଏ ହେଉଛି ଗୋଟେ ମାନେ ୟୁଟ୍ୟୁବ୍ ଠକ ଆଙ୍କୁ କୁହାଯିବ।
ଏଇ ସମୟରେ ବୁଦ୍ଧ ବାବୁଙ୍କର ପ୍ରବେଶ।
ମାମୁଙ୍କର ତ ସବୁ ସରିଗଲା ଆଉ।
ମାମୁଙ୍କର ସବୁ ସରିଗଲା। ତୋ ପୁଅ ସିଏ ଆଁ? ପାନ ଖିଆ ଦାନ୍ତ ବୁଧ।
ନାତି ତ ଗେଲେ।
ଓ ନାତି, ଆଉ ଯାହା ହଉ ନାତି ତ, ଆଉ କଣ ହେମାଳ ହଉନି ବୁଧ ବାବୁ?
ନା ନା, ଗରମ କାହିଁ?
କଣ ଗରମ? ହସ ଖଣ୍ଡେ ପାନ ଖିଆ ଦାନ୍ତ। ପାନ ନ ଖାଇଲେ ଗାଡି ଚଲ ବଞ୍ଚି ହବନି।
ବଞ୍ଚି ହବନି, ଗାଡି କଥା କଣ, ବଞ୍ଚି ହବ।
ହଉ ସାଙ୍ଗମାନେ, ଆଜିର ବ୍ଲଗଟି ଏମିତି ଥିଲା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପ୍ରକାର ଭଲ ଲାଗିଥିବ। ବହୁତ ତ ବିଳମ୍ବ ହେଇଗଲାଣି। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।